ମାର୍ଚ୍ଚ 1ରୁ ବୟସ୍କ ବ୍ୟକ୍ତିଙ୍କୁ ମିଳିବ ମାଗଣା ଟିକା। ଟଙ୍କା ଦେଇ ଘରୋଇ କେନ୍ଦ୍ରରେ ନେଇ ହେବ ଟିକା। ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣକୁ ନେଇ କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। ଏପଟେ ଟିକାକରଣ ନେଇ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ଓଡ଼ିଶାରେ ସପ୍ତାହକୁ 5 ଦିନ ଦିଆଯିବ ଟିକା। ବ୍ରହ୍ମପୁରରୁ ଆସିଲା ମହିଳା ନିର୍ଯାତନାର 3 କାହାଣୀ। ଏସ୍ପିଙ୍କ ନିକଟରେ ଫେରାଦ ହେଲେ ଡାକ୍ତର, ଇଞ୍ଜିନିୟର ଏବଂ ସେନା କର୍ମଚାରୀଙ୍କ ପତ୍ନୀ। କାହାକୁ ଉଠବସ କରାଉଛନ୍ତି ସ୍ୱାମୀ ଓ ଶାଶୁ ଶ୍ୱଶୁର। ଝିଅ ଜନ୍ମ ଦେଇଥିବାରୁ ଆଉ କାହାକୁ ସହିବାକୁ ପଡୁଛି ନିର୍ଯାତନା। ବାଇଲ ବିବାଦକୁ ନେଇ ଅଶୋକ ବନାମ ଅପରାଜିତା। ସାଂସଦଙ୍କୁ 4ଟି ପ୍ରଶ୍ନ ପଚାରିଲେ ମନ୍ତ୍ରୀ। କହିଲେ, ସଂସଦରେ କାହିଁକି ଉଠାଇଲେନି ପ୍ରଶ୍ନ? ସାଂସଦମାନେ ସଂସ୍କୃତି ମନ୍ତ୍ରୀଙ୍କୁ ଭେଟିବା ବେଳେ କାହିଁକି ଅନୁପସ୍ଥିତ ଥିଲେ ଅପରାଜିତା? ଏପଟେ ଅପରାଜିତାଙ୍କ ଜବାବ, ପ୍ରଥମେ ମନ୍ତ୍ରୀଙ୍କୁ ପଚରାଯାଇଥିବା ପ୍ରଶ୍ନର ଉତ୍ତର ଦିଅନ୍ତୁ। ଯୋଗ୍ୟ ଅଯୋଗ୍ୟ ଚର୍ଚ୍ଚା ଭିତରେ ବିଧାନସଭାରେ କାଳିଆ ହିତାଧିକାରୀଙ୍କ ହିସାବ ଦେଲେ ମନ୍ତ୍ରୀ। କହିଲେ, 56 ଲକ୍ଷରୁ ଅଧିକ ଅଛନ୍ତି ହିତାଧିକାରୀ, 1,04,000ରୁ ଅଧିକ ଅଯୋଗ୍ୟ। ମନ୍ତ୍ରୀଙ୍କ ଉତ୍ତର ପରେ ସରକାରଙ୍କୁ ଘେରିଲେ ବିରୋଧୀ। କରୋନା କାଳରେ ଯୁକ୍ତ 2 ପରୀକ୍ଷା ନେଇ ଆସିଲା ତାରିଖ। ମେ 18 ତାରିଖରୁ ଜୁନ୍ 12 ତାରିଖ ଯାଏଁ ପରୀକ୍ଷା। କଟକଣା ଭିତରେ ପରୀକ୍ଷା ଦେବା ପାଇଁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। ଧନୀ ସ୍କୁଲରେ ପଢ଼ିବେ ଗରିବ ପିଲା। ଘରୋଇ ସ୍କୁଲରେ ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ 25% ସଂରକ୍ଷଣ ହେବ ବାଧ୍ୟତାମୂଳକ। ବ୍ୟବସ୍ଥାକୁ ସ୍ୱଚ୍ଛ ଉତ୍ତରଦାୟୀ କରିବା ପାଇଁ ଅନଲାଇନରେ ହେବ ନାମଲେଖା ପ୍ରକ୍ରିୟା। ଏବଂ ନରେନ୍ଦ୍ର ମୋଦିଙ୍କ ନାଁରେ ନାମିତ ହେଲା ବିଶ୍ୱର ସର୍ବବୃହତ୍ ଷ୍ଟାଡିୟମ। ଗୁଜରାଟ ଅହମ୍ମଦାବାଦରେ ଷ୍ଟାଡିୟମକୁ ଉଦ୍ଘାଟନ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଅତ୍ୟାଧୁନିକ ସୁବିଧା ଥିବା ଷ୍ଟାଡିୟମରେ ଖର୍ଚ୍ଚ ହୋଇଛି 700 କୋଟି। ଏକାଥରକେ ମ୍ୟାଚ୍ ଦେଖିପାରିବେ 1,32,000 ଦର୍ଶକ।